ଯୋଗୀ କୁମାର, ଯୋଗୀ କୁମାର, ହେ ଦେଖ ହେଲି ବାହାର ଯୋଗୀ କୁମାର।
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 ସ୍କନ୍ଦେ ଭିକ୍ଷା ଝୁଲି ଭିକ୍ଷା ମାଗେ ବୁଲି।
ସ୍କନ୍ଧେ ଭିକ୍ଷା ଝୁଲି ଭିକ୍ଷା ମାଗେ ବୁଲି।
ସ୍କନ୍ଦେ ଭିକ୍ଷା ଝୁଲି ଭିକ୍ଷା ମାଗେ ବୁଲି।
ସ୍କନ୍ଧେ ଭିକ୍ଷା ଝୁଲି ଭିକ୍ଷା ମାଗେ ବୁଲି।
ଅଦର ପଶେ ମୁଁ ବୁଲି ଦୁଆର ଯୋଗୀ କୁମାର।
ଦେଖ ହେଲି ବାହାର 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 ଯୋଗୀ କୁମାର।
ମସ୍ତକେ ମୋ ତିଳକ ଚିତା, କନ୍ଦରେ ମୋ ବ୍ରହ୍ମ ପଇତା।
ମସ୍ତକେ ମୋ ତିଳକ ଚିତା, ସ୍କନ୍ଦରେ ମୋ ବ୍ରହ୍ମ ପଇତା।
ମସ୍ତକେ ମୋ ତିଳକ ଚିତା, କନ୍ଦରେ ମୋ ବ୍ରହ୍ମ ପଇତା।
ମସ୍ତକେ ମୋ ତିଳକ ଚିତା, ସ୍କନ୍ଦରେ ମୋ ବ୍ରହ୍ମ ପଇତା।
କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ।
କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ।
କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ।
କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ।
ଅଦର ପଶେ ମୁଁ ବୁଲି ଦୁଆର ଯୋଗୀ କୁମାର।
ଦେଖ ହେଲି ବାହାର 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 ଯୋଗୀ କୁମାର।
ବାବୁରେ, ଯେହେତୁ ଯୋଗୀ ପୁଅ ବାଘୁଆବୁଲ ଗ୍ରାମ ଆସି ନକୁଳାଙ୍ଗ ଗ୍ରାମରେ ପହଞ୍ଚିଛି, ଏ ନକୁଳାଙ୍ଗ ଗ୍ରାମରେ ବହୁତ ସାଧୁ ସନ୍ଥ ଅଛନ୍ତି ରେ ବାବୁ। ଇଏ ବି କଳାପ୍ରେମୀ ଲୋକ, ଏଠି ବି କଳାକାର ବହୁତ। ତ ଯଦି ଭିକ୍ଷା ମୁଠିଏ ମାଗିବା ତ ଏଠି ବାବୁ କେହି ମନା କରିବେ ନାହିଁ ରେ ବାବୁ। ଯଦି ଭିକ୍ଷା ମୁଠିଏ ମାଗିବା ତାହେଲେ ଆମ ଥାଳ ଭରିଯିବ ରେ ବାବୁ।
ସତରେ ବାବୁ।
ତ ଭିକ୍ଷା ମୁଠିଏ କେମିତି ମାଗିବା? ଭିକ୍ଷା ଦିଅ, ଭିକ୍ଷା ଦିଅ ନକୁଳାଙ୍ଗ ବାସି, ବାଘୁଆ ଲୁଆ ହାସିଛୁ ନବୀନ ସନ୍ନ୍ୟାସୀ। ଏ ବାବୁ, ଏ ନକୁଳା ଗ୍ରାମରେ ଯଦି ଭିକ୍ଷା ମୁଠିଏ ମାଗିବା ତାହେଲେ ଆମେ ଥାଳ ଭରିଯିବ ରେ ବାବୁ। ଭିକ୍ଷା ଦିଅ, ଭିକ୍ଷା ଦିଅ ନକୁଳାଙ୍ଗ ବାସି।
ଭିକ୍ଷା ଦିଅ, ଭିକ୍ଷା ଦିଅ ନକୁଳାଙ୍ଗ ବାସି।
ଏ ବାଘୁଆ ଲୁଆ ହାସିଛୁ ନବୀନ ସନ୍ନ୍ୟାସୀ।
ବାଘୁଆ ବଲୁଆ ଆସିଛୁ ନବୀନ ସନ୍ନ୍ୟାସୀ।
ଥରରେ ହସି ହସି ମୁଠାଏ ଭିକ୍ଷା ଦେବ, କେତେ ପୁଣ୍ୟ ହବ ଟିକେ କହିବି?
କହିବେ ବାବୁ।
ଭିକ୍ଷା ଦିଅ ମାଉସୀ।
ଏ ବାବୁ ମାନେ।
ଏ ମା, ଏ ଯୋଗୀ ପୁଅଟା ଆଜି ଭିକ୍ଷା ମୁଠିଏ ମାଗୁଛି ମା।
ଦିଅ ଲୋ ମା ଭିକ୍ଷା ଗୋଟେ।
ଭିକ୍ଷା ଦିଅ ମାଉସୀ।
ଏ ମା ମାନେ।
ଶିବ ତାଳେ ହସି ହସି ଭିକ୍ଷା ଦିଅ ମାଉସୀ।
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 ଶିବ ତାଳେ ହେଲେ ଦାନ ହେବ ମହାପୁଣ୍ୟ।
ଶିବ ତାଳେ ଦେଲେ ଦାନ ହେବ ମାଲ ମହାପୁଣ୍ୟ।
ଶିବ ତାଳେ ହେଲେ ଦାନ ହେବ ମାଲ ମହାପୁଣ୍ୟ।
ଶିବ ତାଳେ ଦେଲେ ଦାନ ହେବ ମାଲ ମହାପୁଣ୍ୟ।
ଯୋଗୀ ପୁଅ ଚାଲିଯିବ।
ଯୋଗୀ ପୁଅ ଚାଲିଯିବ।
ଯୋଗୀ ପୁଅ ଚାଲିଯିବ।
ଯୋଗୀ ପୁଅ ଚାଲିଯିବ।
ମନେ ମାଲ ହସି ହସି ଭିକ୍ଷା ଦିଅ ମାଉସୀ।
ଶିବ ତାଳେ ହସି ହସି ଭିକ୍ଷା ଦିଅ ମାଉସୀ।
ଶିବ ତାଳେ ହସି ହସି ଭିକ୍ଷା ଦିଅ ମାଉସୀ।
ଶିବ ତାଳେ ହସି ହସି ଭିକ୍ଷା ଦିଅ ମାଉସୀ।
ବାବୁରେ, ଗୁରୁ ଆଉ ପଦିଏ କଣ ଲେଖିଛନ୍ତି? ଏ ବଡ